ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ନେଇ ଦିଲ୍ଲୀରେ ଓଡ଼ିଶା ପାଇଁ ମାରାଥନ ବୈଠକ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଲୋକସଭା ଆସନରୁ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନାଁରେ ମୋହର ବାଜିଛି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ସାର୍, ନିର୍ବାଚନ ଡିକ୍ଲେୟାର ହେଇଗଲା, ଆପଣମାନେ କେତେ ଆଶାବାଦୀ?
ନା, ଆଶାବାଦ ତ ଆମର, ଆଶା ତ ଆମର ପୁରା ଅଛି ଯେ ନିର୍ବାଚନରେ ଆମର ଫଳାଫଳ ଆମ ସପକ୍ଷରେ ରହିବ ବୋଲି। ତା ପାଇଁ ଆମର ରଣନୀତି ତିଆରି ହେଇଛି ଏବଂ ସବୁଠାରୁ ଯେଉଁ ବଡ଼ ସମସ୍ୟା ରହୁଥିଲା ଟିକଟ ବିତରଣରେ, ତାକୁ କିପରି ଭାବରେ ଟ୍ରାନ୍ସପରେଣ୍ଟ କରାଯିବ ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକଟ ମିଳିବ, ସେଥିପାଇଁ ମାନସ ମନ୍ଥନ ଚାଲିଛି।
ସାର୍, ଆଉ ଗୋଟେ କଥା ହେଲା, ଏଆଇସିସି ତରଫରୁ କୁହାଯାଇଛି ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍। ସେଇଟାରେ ଆଜି ପିସିସି ପ୍ରେସିଡେଣ୍ଟ ମଧ୍ୟ କହିଛନ୍ତି ଯେ ସେଇଟା ଗାଇଡ଼ଲାଇନ୍ ଅଛି। ସେଇଟା କେତେ ଦୂର ଆଫେକ୍ଟ କରିବ ପାର୍ଟି ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍?
ସେ ଉପରେ ସବୁ ଆଲୋଚନା ଚାଲିଛି, ତାପରେ ବର୍ତ୍ତମାନ କିଛି କହିହେବନି। ତା ଉପରେ ଆଲୋଚନା ଚାଲିଛି ଏବଂ ତାପରେ ସଭାପତି ହିଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାର ମତ ରଖେ। ମେନ୍ ମୁଦ୍ଦା ଆମର ତ ବିଶେଷ କରି ବେକାରୀ ସମସ୍ୟା, ଚାଷୀଙ୍କ ସମସ୍ୟା, MSP ଏବଂ ଯେଉଁ corruption, high level of corruption ଏବଂ ଅଟୋକ୍ରେଟିକ୍ ସିଚୁଏସନ୍ ଷ୍ଟାର୍ଟ ହେଇଗଲାଣି। ମାନେ ଡେମୋକ୍ରେଟିରୁ ଇଏ ବର୍ତ୍ତମାନ ଡିକ୍ଟେଟରସିପ୍ ଆଡ଼କୁ ଗତି କରୁଛି। ଜନପ୍ରତିନିଧିମାନଙ୍କର କୌଣସି ରୋଲ୍ ନାହିଁ ଶାସନ ବ୍ୟବସ୍ଥାରେ। ଏଗୁଡ଼ାକ ସବୁ ଆଧାର କରାଯିବ ଏବଂ
କେତେ ଦୂର ଆଶାବାଦୀ ଯେ କଂଗ୍ରେସ ଓଡ଼ିଶାରେ ସରକାର କରିବ?
ଆମେ ପୁରା ଆଶାବାଦୀ ଅଛୁ। ଯେଉଁମାନେ ଭାବୁଛନ୍ତି ଯେ କଂଗ୍ରେସ ସରକାରକୁ ଆସିପାରିବନି ବୋଲି, ସେମାନେ ଭୁଲ ଭାବୁଛନ୍ତି। ସେମିତି ଅନ୍ୟାନ୍ୟ ରାଜ୍ୟରେ ବି ସେମିତି ଭାବୁଥିଲେ, କିନ୍ତୁ ଆମେ ଆମର ଯେଉଁ ଗ୍ରାଉଣ୍ଡ ୱାର୍କ, ଆମେ ତୃଣମୂଳ ସ୍ତରରେ କାମ କରୁଛୁ ଏବଂ ଦଳକୁ ଜିତାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ଉଦ୍ୟମ କରୁଛୁ।
ଆମ ସାଙ୍ଗରେ ଥିଲେ ପ୍ରଦୀପ ମାଝୀ, ଓଡ଼ିଶା ପ୍ରଦେଶ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ। ତାଙ୍କର କହିବା କଥା, କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାରେ ଭଲ କରିବ ଏବଂ ସରକାର ଗଠନ କରିବା ନେଇ ସେ ଆଶାବାଦୀ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।